ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ତି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଲୋକସଭା ଆଉ ରାଜ୍ୟସଭାକେ ଆଜ୍ ଅନିର୍ଦ୍ଦିଷ୍ଟ ସମୟ ଲାଗି ମୁଲତବୀ କରାଯାଇଛେ। ପାର୍ଲାମେଣ୍ଟର ଇ ମୌସୁମୀ ଅଧିବେଶନ ଗଲା ମାସର 21 ତାରିଖ ଦିନ ମୂଲ ହେଇଥିଲା। ଭିନ୍ନ ଭିନ୍ନ ବିଷୟକେ ନେଇକିରି ବିରୋଧୀଙ୍କର ହୋହଲ୍ଲା ଭିତରେ ବହୁତଟି ବିଧେୟକ ପାରିତ ହେଇଛେ। ଆଏଜ୍ ଶେଷ ଦିନେ ରାଜ୍ୟସଭାନ ଅନଲାଇନ ଗେମିଂ ପ୍ରସାର ଆଉ ନିୟନ୍ତ୍ରଣ ବିଧେୟକ 2025 ପାରିତ ହେଇଛେ। ଇତାର ଆଗୁନୁ ଗଲାକାଲ ଇ ବିଧେୟକ ଲୋକସଭାନ ପାରିତ ହେଇଥିଲା। ଇ କ୍ରୀଡ଼ା ଆଉ ଅନଲାଇନ ସାମାଜିକ ଖେଲକେ ଇ ବିଲ୍ ତହକଉଥିବାର ବେଲେ ଆର୍ଥିକ କାରବାର, ବିଜ୍ଞାପନ ବାଗି ଜିନିଷନୁ ଲୋକଙ୍କୁ ସୁରକ୍ଷା ଦେବା, ଇ କ୍ଷେତ୍ର ଥି ରଣନୈତିକ ବିକାଶ, ନିୟାମକ ତଦାରଖ ଆଉ ଗୁଟେ ଅନଲାଇନ ଗେମିଂ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରାଯିବାର ବ୍ୟବସ୍ଥା ରହିଛେ। ଓଡ଼ିଶା ବିଧାନସଭା ମୌସୁମୀ ଅଧିବେଶନର ଆଇବା ମାସର 18 ତାରିଖ ଦିନ ମୂଲ ହେବା। ବିଧାନସଭାର ସଚିବାଳୟର ସୂଚନା ଅନୁସାରେ ଅଧିବେଶନ ସେପ୍ଟେମ୍ବର 18 ତାରିଖନୁ 25 ତାରିଖ ତକ ଚାଲବା। ଅଧିବେଶନ ଥି ମୋଟ 7ଟା କାର୍ଯ୍ୟ ଦିବସ ରହିବା। ଇ ଉଦେ ବହୁତଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବା ବୋଲି ଜଣା ପଡ଼ିଛେ। ରାଜ୍ୟେ ଧାନ ଚାଷ ଛଡ଼ା ଅଲଗା ଫସଲକେ ତହକାବାର ଲାଗି ନୂଆ ଯୋଜନା ଅନାଯିବା ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ସେ କହିଛନ୍ ଯେ ଧାନ ଚାଷ ଲାଗି 800 ଟଙ୍କା ଇନପୁଟ ସାହାଯ୍ୟ ବଢ଼ାଯାଇଛେ। ସେଥିର୍ଲାଗି ଚାଷୀମାନେ ଧାନ ଚାଷ କରବାର୍କେ ଅଧିକା ଆଗ୍ରହ ଦେଖେଇଛନ୍। ଚାଷୀମାନଙ୍କର ଇ ଆଗ୍ରହ ଲାଗି ଅଲଗା ଫସଲ ଚାଷ ପ୍ରଭାବିତ ହେବାର ଡର ରହିଛେ। ଏତାକେ ନଜର ଥି ରଖିକିରି ଅଲଗା ଫସଲ ଚାଷକେ ତହକାବାର ଲାଗି ସରକାର ବିଚାର କରୁଛନ୍ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ଗୋପାଳନ କରୁଥିବା ଚାଷୀ ଆଉ କୃଷି ଉଦ୍ୟୋଗୀମାନେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଲାଭ ଉଠାବାର୍କେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପରାମର୍ଶ ଦେଇଛନ୍। ଭୁବନେଶ୍ୱର ଲୋକସେବା ଭବନ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଅଗ୍ରଗତିର ସମୀକ୍ଷା କରିକରି ଶ୍ରୀ ଆହୁଜା ଚାଷୀମାନଙ୍କର ଆର୍ଥିକ ସଶକ୍ତିକରଣ ଯେନ୍ତା ହେଇପାରବା, ସେଥିର୍ଲାଗି ଯୋଜନାର ପ୍ରଭାବୀ କାର୍ଯ୍ୟାନ୍ୱୟନ ଉପରେ ଜୋର ଦେଇଛନ୍। ଓଡ଼ିଶା ହାତୀ କରିଡର ଥି ଦେଶେ ପହେଲା ଜାଗାନ ରହିଛେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର ଚନ୍ଦକା ଗୋଡ଼ିବାରିନ ଆଏଜ୍ ହାତୀମାନଙ୍କର ଗବେଷଣା ଲାଗି ଖାସ୍ କେନ୍ଦ୍ର ଆଉ 2 ଦିନିଆ ମାନବ ହାତୀ ସହାବସ୍ଥାନ ବାବଦେ ଆନ୍ତର୍ଜାତୀୟ କର୍ମଶାଳାକେ ଉଦ୍ଘାଟନ କରିକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ ଯେ ହାତୀମାନେ ଜନବସତି ମୁହାଁ ନାଇଁ ହେବାର୍ ଲାଗି ଜଙ୍ଗଲନ ଧାନ ଚାଷ ଆଉ ପାନିର ସୁବିଧା କରାଯିବାର ଉପରେ ସରକାର ଜୋର ଦଉଛନ୍। ହାତୀ ସଂରକ୍ଷଣ ବାବଦେ ଖାସ୍ ଯୋଜନା ଖୁବ୍ ଜଲ୍ଦି ଅନାଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ସୁପ୍ରିମକୋର୍ଟର ଆଗର ବିଚାରପତି ବି ସୁଦର୍ଶନ ରେଡ୍ଡି ଆଏଜ୍ ସଂସଦ ଭବନ ଠାନେ ନାମାଙ୍କନ ପତ୍ର ଦାଖଲ କରିଛନ୍। ନାମାଙ୍କନ ପତ୍ର ଦାଖଲ ସମିଆଥି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ବରିଷ୍ଠ କଂଗ୍ରେସ ନେତା ସୋନିଆ ଗାନ୍ଧୀ, ଏନସିପି ଏସପି ନେତା ଶରଦ ପାୱାରଙ୍କ ସହିତ ଅଲଗା ନେତାମାନେ ଉପସ୍ଥିତ ଥିଲେ। ଆଇବା କାଏଲ ନାମାଙ୍କନ ପତ୍ର ମାନଙ୍କର ଯାଞ୍ଚ କରାଯିବା ଆଉ 25 ତାରିଖ ତକ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯାଇ ପାରବା। ଆଇବା ମାସର 9 ତାରିଖ ଦିନ ଉପରାଷ୍ଟ୍ରପତି ନିର୍ବାଚନ ହେବା। କୃଷି ଆଉ କୃଷକ ସଶକ୍ତିକରଣ ବିଭାଗର ଅଧିକାରୀମାନେ ଡେରି ନାଇଁ କରିକରି ଜଲ୍ଦି ନିଯୁକ୍ତି ଜାଗାମାନକେ ଯୋଗ ଦେବାର ଲାଗି ବିଭାଗ ତରଫରୁ ବିଜ୍ଞପ୍ତି ବାହାର କରାଯାଇଛେ। ପଦୋନ୍ନତି ପାଇଥିବା କି ବଦଲି ହେଇଥିବା ଅଧିକାରୀମାନେ ଜଲ୍ଦି କାମଥି ଯୋଗ ଦେବାର ଲାଗି କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ନିର୍ଦ୍ଦେଶ ଦେଇଛନ୍। ନିର୍ଦ୍ଦେଶ ଖିଲାପକାରୀମାନଙ୍କର ବିରୁଦ୍ଧେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା। ଇତାର ସହିତ ଆଇବା ମାସୁ ଦରମା ବନ୍ଦ କରାଯିବା ବୋଲି ଡକ୍ଟର ପାଢ଼ୀ କହିଛନ୍। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବିଏସଇ ତରଫରୁ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକେ ଫେର ଘାଏ ସ୍ଥଗିତ ରଖାଯାଇଛେ। ଏହି ପରୀକ୍ଷା ଆଇବା 31 ତାରିଖ ଦିନ ହେବାର୍କେ ଥିଲା। ମାତ୍ରକ କିଛିଟା ଅନିବାର୍ଯ୍ୟ କାରଣ ଲାଗି ପରୀକ୍ଷାକେ ସ୍ଥଗିତ ରଖାଯାଇଛେ ବୋଲି ଆଉ ଖୁବ୍ ଜଲ୍ଦି ପରୀକ୍ଷା କରାଯିବା ବୋଲି ପରିଷଦ ତରଫରୁ କୁହାଯାଇଛେ। ପଦ୍ମଶ୍ରୀ ବିନୋଦ ପଶାୟତଙ୍କ ବିୟୋଗ ଥି ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ ଆଏଜ୍ ଗୋଟେ ଶୋକସଭା କରାଯାଇକିରି ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଛେ।
ଡକ୍ଟର ପରେଶ ଚନ୍ଦ୍ର ଦାନୀଙ୍କର ଅଧ୍ୟକ୍ଷତାତି ହେଇଥିବା ଇ ଶୋକସଭାତି ସଂସ୍କୃତି ଗବେଷକ ଡକ୍ଟର ଶ୍ୟାମସୁନ୍ଦର ଧର, ଡକ୍ଟର ଦ୍ୱାରିକାନାଥ ନାୟକ, ଅନୁଷ୍ଠାନର ସମ୍ପାଦକ ଦୀନବନ୍ଧୁ ପଣ୍ଡାଙ୍କର ସହିତ ଭିନ୍ନ ଭିନ୍ନ ଅନୁଷ୍ଠାନର ପ୍ରତିନିଧି ଆଉ କର୍ମକର୍ତ୍ତାମାନେ ଯୋଗ ଦେଇକରି ସ୍ୱର୍ଗତ ପଶାୟତଙ୍କର ସାହିତ୍ୟ କୃତି ଉପରେ ଆଲୋଚନା କରିକରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବୁର୍ଲାର ଭାରତୀ କଳା ବିକାଶ କେନ୍ଦ୍ର ତରଫୁ ଶ୍ରୀ ପଶାୟତଙ୍କର ବିୟୋଗଥି ଗଭୀର ଶୋକ ପ୍ରକାଶ କରାଯାଇଛି। କେନ୍ଦ୍ରର ସମ୍ପାଦକ ନିରଞ୍ଜନ ପଟ୍ଟନାୟକ କହିଛନ୍ ଯେ ସ୍ୱର୍ଗତ ପଶାୟତ ପ୍ରତିକୂଳ ପରିସ୍ଥିତି ରହିକରି ବିଲ୍ ବହୁତଟେ ଉଚ୍ଚକୋଟୀର ଲେଖା ଲେଖିକରି ସମ୍ବଲପୁରୀ ଭାଷା ସାହିତ୍ୟ ଜଗତକେ ବରକସ କରିକରି ମାଟି ମାର ଗୌରବ ବଜାୟ ରଖବାର ସହିତ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଦେବଗଡ଼ର ପୁରୁଣା ବିଲ୍ଡିଂ ନ 24 ଘଣ୍ଟିଆ ପୂର୍ଣ୍ଣକାଳୀନ ହାସପାତାଲ ଖୋଲାଯିବାରକେ ଦାବି କରି ଜିଲ୍ଲା ଯୁବ ଏକତା ମଞ୍ଚ ତରଫୁ ଆଜ 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳିତ ହେଇଯାଇଛେ। ସହରର ଭିନ୍ନ ଭିନ୍ନ ଛକନ ଏକତା ମଞ୍ଚର ସଭ୍ୟମାନେ ପିକେଟିଂ କରବାର ଲାଗି ଅଫିସ, ଦୋକାନ ବଜାର ଆଉ ସ୍କୁଲ କଲେଜ ବନ୍ଦ ରହିଥିଲା। ଝାରସୁଗୁଡ଼ା ଜିଲ୍ଲା ସ୍ତରୀୟ ବେଟି ବଚାଓ ବେଟି ପଢ଼ାଓ କନଭର୍ଜେନ୍ସ ବୈଠକ ହେଇଯାଇଛେ। ଏଡିଏମ୍ ବ୍ରଜବନ୍ଧୁ ଭୋଇଙ୍କର ଅଧ୍ୟକ୍ଷତାତି ହେଇଥିବା ଇ ବୈଠକତି ଶିକ୍ଷା କ୍ଷେତ୍ରତି ଝିଅମାନଙ୍କୁ ଆଗକେ ଆନବାର, ଝିଅମାନଙ୍କର ଲାଗି ସୁରକ୍ଷିତ ପରିବେଶ ସୃଷ୍ଟି ସହିତ ସମାଜତି ସମସ୍ତେ କେନ୍ତା ସମ୍ବେଦନଶୀଳ ହେବେ, ସେ ଦିଗେ ସମସ୍ତେ ସଚେତନ ହେବାରକେ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାଥି ପୁଅନୁ ଝିଅଙ୍କର ସଂଖ୍ୟା 1000 ଥି 793 ଥିବାରନୁ ସମସ୍ତେ ସଚେତନ ହେବାରକେ ପରାମର୍ଶ ଦିଆଯାଇଥିଲା। ବୈଠକ ଥି ଏଡିଏମଓ ଡାକ୍ତର ରାଧାରମଣ ବିର୍ତିଆ, ଡିଏସପି ବନିତା ମାଝୀ, ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଆଶିଷ ପଣ୍ଡା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁନନ୍ଦ ମହାରଣା ଆଉ ସ୍ୱେଚ୍ଛାସେବୀ ସଂଗଠନ ସେହେଡାର ନିର୍ଦ୍ଦେଶିକା ଆନନ୍ଦିନୀ ପାଢ଼ୀ ଯୋଗ ଦେଇଥିଲେ। ମହିଳା ସୁରକ୍ଷା ଅଧିକାରୀ ମୀନାକ୍ଷୀ ରାଜ ଧନ୍ୟବାଦ ଦେଇଥିଲେ। ବ୍ରଜରାଜନଗର ରାମପୁର କୋଇଲା ଖଣି ସବ୍ ଏରିଆର ଚିଫ ମ୍ୟାନେଜର ଅସିତ କୁମାର ଲାଞ୍ଚ ନେଲା ବେଳେ ସିବିଆଇ ହାତେ ଧରା ପଡ଼ିଛନ୍। ରାମପୁର ଡିସ୍ପେନ୍ସରୀର କର୍ମଚାରୀ ରମେଶ ସୋରେନଙ୍କୁ ସସ୍ପେଣ୍ଡ ଆଦେଶ ଉଠେଇ ଦେଇକରି ରେଗୁଲାର କରବାରକେ ଅସିତ କୁମାର 20,000 ଟଙ୍କା ଝନେ ଠିକାଦାରଙ୍କର ଜରିଏ ଲାଞ୍ଚ ନେଉଥିବାର ବେଲେ ଧରା ପଡ଼ିଥିଲେ। ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ କଣ୍ଟାମାଲ ବ୍ଲକର ଭିନ୍ନ ଭିନ୍ନ କ୍ଷେତ୍ର ଅନୁଧ୍ୟାନ କରବାର ସହିତ ଉନ୍ନୟନ ପ୍ରକଳ୍ପର ଅଗ୍ରଗତି ନେଇକରି ସମୀକ୍ଷା କରିଛନ୍। ଏ ଉଦୟ କଣ୍ଟାମାଲ ପଞ୍ଚାୟତ କଲେଜନ ଅଧ୍ୟାପକ, ଅଧ୍ୟାପିକା ଆଉ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ କଲେଜର ଅସୁବିଧା ବାବଦେ ଆଲୋଚନା କରିଛନ୍। ବରଗୋଛା ପାଖେ ପାନୀୟ ଜଳ ପ୍ରକଳ୍ପର ପାଇପ୍ ଫାଟି ଯାଇଥିବାରୁ ଜିଲ୍ଲାପାଳ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଆଉ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ସମସ୍ୟାର ସମାଧାନ କରବାରକେ ନିର୍ଦ୍ଦେଶ ଦେଇଛନ୍। ତାର ଉତ୍ତରୁ ଜିଲ୍ଲାପାଳ ବରଗୋଛା ଆବାସିକ ବିଦ୍ୟାଳୟନ ଭିତ୍ତିଭୂମିର ଅନୁଧ୍ୟାନ କରିଥିଲେ। ସମ୍ବଲପୁର ସହରର ଗୋବିନ୍ଦତୋଲା ଦୁର୍ଗା ପୂଜାର କର୍ତ୍ତା ହେଉଥିବା ଦାଶରଥୀ ପଣ୍ଡାଙ୍କୁ ପୂଜା କମିଟି ତରଫରୁ ବରଣ କରାଯାଇଛି। ଇତାର ଆଗରନୁ ଗଲା ବର୍ଷର କର୍ତ୍ତା ସଞ୍ଜୟ ତ୍ରିପାଠୀଙ୍କନୁ ଆଜ୍ଞା ଅନାଯାଇକରି ଶ୍ରୀ ପଣ୍ଡାଙ୍କୁ ଚାଉଲ, ନଡ଼ିଆ ଆଉ ସୁପାରୀ ଦେଇକରି ବରଣ କରାଯାଇଥିଲା। ଦୁର୍ଗା ପୂଜା କମିଟି ତରଫୁ ଦୁଲଦୁଲି, ଘଣ୍ଟ, ଶଙ୍ଖ ସହିତ ଗୋବିନ୍ଦତଲା ଛକନୁ ଗୋଟିଏ ଶୋଭାଯାତ୍ରା ବାହାରି କରି ଦାଶରଥୀ ପଣ୍ଡାଙ୍କ ଘରକେ ଯାଇଥିଲା। ପୂଜା କମିଟିର ସଭାପତି ପ୍ରଦୀପ ପାଢ଼ୀଙ୍କ ସହିତ ଦୀପକ ପଣ୍ଡା, ଗୌରୀଦାସ ପଣ୍ଡା, ସଞ୍ଜୟ ତ୍ରିପାଠୀ, ରଞ୍ଜିତ ରଥ, ସୂର୍ଯ୍ୟ ପାଣିଗ୍ରାହୀ, ଜୟନାରାୟଣ ଶତପଥୀ, ବସନ୍ତ ଦାସ, ରାଜକିଶୋର ପୁରୋହିତ, ଅଜୟ ସାହୁ, ଅନିଲ ନାୟକ, ସଞ୍ଜୟ ସାହୁ, ଡମ୍ବରୁଧର ରଣା ଆଉ ଦିଲୀପ ଠାକୁର ପ୍ରମୁଖ ଶୋଭାଯାତ୍ରା ଥି ଯାଇଥିଲେ। ଏଥିର ଭିତରେ ଫି ବଛର ବାଗିର କମିଟି ତରଫୁ ଲଟେରୀ କାଉଣ୍ଟର ଉଦ୍ଘାଟିତ ହେଇଯାଇଛେ। ବୌଦ୍ଧ ଜିଲ୍ଲା ଚାରିଛକନ ଥିବା ହରଭଙ୍ଗା ବ୍ଲକ ଅଫିସନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବାବଦେ ବ୍ଲକ ସ୍ତରୀୟ ଜନଶୁଣାଣି ହେଇଯାଇଛେ। ଏହି ଜନଶୁଣାଣି ଥି ମନରେଗା ବାବଦ 34ଟା ଅଭିଯୋଗ ଆସିଥିବାର ବେଲେ ଜାତୀୟ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ଥି 53ଟା ଅଭିଯୋଗ ଆସିଥିଲା। ସେ ସବୁ ଭିତରୁ କେତେ ଜଣ ହିତାଧିକାରୀଙ୍କର ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡିଗ୍ରୀ ମହିଳା କଲେଜନ ଜାତୀୟ ସେବା ଯୋଜନାର ମହିଳା ୟୁନିଟ୍ ତରଫୁ ସ୍ୱାସ୍ଥ୍ୟ ସଚେତନତା ଶିବିର ହେଇଯାଇଛେ। ଶିବିର ଥି ଡାକ୍ତରମାନେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରବାର ସହିତ ମାହାଲିଆ ଔଷଧ ବାଣ୍ଟିଥିଲେ। 20ନୁ ଅଧିକା ଜଣଙ୍କର ରକ୍ତଚାପ ଆଉ ମଧୁମେହ ରୋଗର ପରୀକ୍ଷା କରାଯାଇଥିଲା। ଇ ଉଦୟ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଭିଲ୍ ହେଇଥିଲା। ଗଲା ମାସେ ତଲେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ ପଦୋନ୍ନତି ପାଇକରି ସମ୍ବଲପୁରକେ ଆଞ୍ଚଳିକ ନିର୍ଦ୍ଦେଶକ ଭାବେ ବଦଳି ହେଇ ଆସିଥିବା ବେଲେ ତାଙ୍କୁ କଟକ ବୋର୍ଡ ଅଫିସକେ ବଦଲି କରାଯାଇଥିବାରୁ ସମ୍ବଲପୁରର ଶିକ୍ଷାବିତ ମହଲନ ଅସନ୍ତୋଷ ଦେଖା ଦେଇଛେ। ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କର ବଦଲିକେ ବାତିଲ କରାଯିବାରକେ ଶିକ୍ଷାବିତ ରାଜେନ୍ଦ୍ର କୁମାର ପଣ୍ଡା ଆଉ ଡାକ୍ତର ରାଜାରାମ ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କର ଦାବି କରିଛନ୍। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଭାଲୁକୋନା ଗାଁ ପାଖର ଜଙ୍ଗଲନ ବନ ବିଭାଗ ତରଫରୁ ଚଢ଼ାଉ କରାଯାଇକରି ଜନ୍ତୁ ଶିକାର ଥି ବ୍ୟବହାର କରାଯାଉଥିବା ବହୁତଟେ ସାମାନ ଜବତ କରାଯାଇଛେ। ଏଥି ବିଜଲି ତାର ରହିଛେ। ଏତାର ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିକରି କୋର୍ଟ ଚାଲାଣ କରାଯାଇଛି ବୋଲି ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାଁ କହିଛନ୍। ଆରଏସଏସର ସନ୍ଥ କବି ଭୀମ ଭୋଇ ବ୍ୟବସାୟୀ ଶାଖା ସମ୍ବଲପୁରର ବୁଢ଼ାରଜା ନଗର ତରଫରୁ ଲୋକମାନଙ୍କୁ ଭିନ୍ନ ଭିନ୍ନ ରକମର 101ଟା ଉଷୋ ଗଛ ଆଜ ବଣ୍ଟା ଯାଇଥିଲା। ଏତାକେ ମିଶେଇକରି 5 ନମ୍ବର ଥର ଲାଗି ଭୀମଭୋଇ ଶାଖା ଗଛ ଜଗାବାର ସହିତ ଲୋକମାନଙ୍କୁ ଗଛ ବାଣ୍ଟି କରି ପରିବେଶ ସୁରକ୍ଷା ଲାଗି ଚେଷ୍ଟା କରୁଛନ୍। ଆଜିର କାର୍ଯ୍ୟକ୍ରମ ଥି ଆରଏସଏସ ର ନଗର କାର୍ଯ୍ୟବାହ ହରି ହରିପାଲ, ସେବା ଭାରତୀ ମହାନଗର ସଭାପତି ବିବେକାନନ୍ଦ ଦାସ, ବିଶ୍ୱରଞ୍ଜନ ଜେନା, ବିଶ୍ୱଭୂଷଣ ବିଶ୍ୱାଳ, ରୁଦ୍ର କର୍ଣ୍ଣ ଆଉ ଆକାଶ କୁମାର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ସୋନପୁର ବାଇପାସ ରୋଡର ପଟାଭାଡ଼ି ପେଟ୍ରୋଲ ପମ୍ପ ପାଖେ ଗୁଟେ ଗାଡ଼ି ଗଲା ରାତି ଡିଭାଇଡର ଥି ପିଟି ହେବାରନୁ ଗାଡ଼ି ଡ୍ରାଇଭରର ଜୀବନ ଯାଇଥିବାର ବେଲେ ଆଉ ଜଣେ ଗୁରୁତର ଆହତ ହେଇଛନ୍। ଆହତ ଜଣକୁ ସୋନପୁର ଡାକ୍ତରଖାନା ଥି ଭର୍ତ୍ତି କରାଯାଇଛି। ଜୀବନ ଯାଇଥିବା ଡ୍ରାଇଭର ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଘିକୁଣ୍ଡି ଗାଁର ଦେବଦତ୍ତ ମିଶ୍ର ବୋଲି ଜଣା ପଡ଼ିଛି। ବଙ୍ଗୋପସାଗର ଥି ହେଇଥିବା ଲଘୁଚାପର ପ୍ରଭାବ ଥି ରାଜ୍ୟର ବଡ଼ଭାଗି ଜାଗାନ ବର୍ଷା ହେଉଛେ। ଆଇବା 24 ଘଣ୍ଟା ଭିତରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ସହିତ ରାଜ୍ୟର 10ଟା ଜିଲ୍ଲାନ ଘଡ଼ଘଡ଼ି ସାଙ୍ଗେ ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।